ମୋହନା:ମୁଡୁମୁଡିଆ ଗ୍ରାମ ଆମ୍ବନାଳରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ମୋହନା ବ୍ଲକ ଶିକୁଳିପଦର ପଞ୍ଚାୟତ ଅନ୍ତର୍ଗତ ମୁଡୁମୁଡିଆ ଗ୍ରାମ ନିକଟରେ ଥିବା ଆମ୍ବନାଳରୁ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ମୁଡୁମୁଡିଆ ଗ୍ରାମର 27 ବର୍ଷୀୟା ସଂଯୁକ୍ତା ପାଇକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ସଂଯୁକ୍ତା ପାଇକ ବିଲ କାମ କରିବାକୁ କହି ଘରୁ ବାହାରିଥିଲେ। ସେହି ଗ୍ରାମର ଶାନ୍ତିଲତା ନାମ୍ନୀ ଅନ୍ୟ ଜଣେ ମହିଳା ଗାଧୋଇବା ପାଇଁ ଆମ୍ବନାଳକୁ ଯାଇଥିଲେ। ଆମ୍ବନାଳରେ ସଂଯୁକ୍ତାଙ୍କ ସେଠାରେ ପଡ଼ି ରହିଥିବା ଦେଖିଥିଲେ। ସେ ବିଷୟରେ ତୁରନ୍ତ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଏନେଇ ମୋହନା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସଂଯୁକ୍ତାଙ୍କୁ ଉଦ୍ଧାର କରି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲା। ସେଠାରୁ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁରସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ପଠାଯାଇଥିଲା। ସଂଯୁକ୍ତାଙ୍କ ମୃତ୍ୟୁ କିପରି ଘଟିଲା, ମୋହନା ଥାନା ପୋଲିସ ତଦନ୍ତ କରୁଛି।
ସତ୍ୟନାରାୟଣ ପାଇକ।
କ'ଣ ହେଇଛି ଭାଇ?
ତାଙ୍କେ ନାଳକୁ ଯାଇଥିଲେ, ନାଳ ଯାଇ ବୁଡ଼ି ଯାଇଛନ୍ତି। ତା ମା ଘରୁ ବୁଲାବୁଲି ପାଇଁ ଆସିଥିଲେ। ଆସିକି ତାଙ୍କେ ଯାଇ ସେମିତି ହେଇଯାଇଛି, ଆମେ କ'ଣ ଜାଣିନୁ। ଆମ ଗାଁ ଲୋକ ଦେଖିକି ଆମକୁ କହିଲେ। ଗାଁ ଲୋକ ଆସି କହିବାରୁ ମୁଁ ତୁରନ୍ତ ମୋ ଗାଁରୁ ଆସିଲି। ହେଲେ 100 ଛୋଟ ଛୋଟ ପିଲା ଦୁଇଟା, ତାଙ୍କ ପାଇଁ ଯଦି ଗଭର୍ଣ୍ଣମେଣ୍ଟରୁ କ'ଣ ସହାୟତା ମିଳିବ ବୋଇଲେ ଆମେ କୃତଜ୍ଞ ହେବୁ।
ମୃତକଙ୍କ ନାମ କ'ଣ?
ମୃତକଙ୍କ ନାମ ସଂଯୁକ୍ତା ପାଇକ।
ଆପଣ ତାଙ୍କ ସ୍ୱାମୀ?
ହୁଁ।
ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।